ଇଏ କ'ଣ? ଇଏ ବାଳୁତ କ'ଣ ଗୋଟେ ବଳଦକୁ ଟାଣି ଟାଣି ନଉଛି? ହଁ, ଏ ବଳଦକୁ ଫୁଲମାଳ ଓ ଅନ୍ୟାନ୍ୟ ଦରବରେ ସଜାସଜି ହେଇଛି। କି କଥା ବାପଲ, ବାଜା ବି ବାଜୁଛି। ହାଁ ହଁ ହଁ ହଁ, ବାଳୁତର ମଝିରେ ମଝିରେ ଖେଳନା ଅଟୋ ଆଡ଼ିକି ମନ ବଳୁଛି। ଆଁ ସେଇଟାକୁ ନବା ନାଗି ସେ ଜିଗିରି କରୁଛି, ହେଲେ ବଳଦ କାଳେ ହୁରୁଡ଼ି ଯିବ, ସେଇ ଲାଗି ଖେଳନାଟାକୁ ତା ହାତରୁ ନେଇଯାଉଛନ୍ତି ଏ ନନା। ହେଇ ଆଉ କିଛି ପିଲା ବି ଆଇଲି। ଅହ, ଇଏ ଗୋଟେ ଖୁସି ମୌଜ ଚାଲିଛି, ବଢ଼ିଆ। ମାନିବାକୁ ପଡ଼ିବ, ଏଡ଼େ ବଡ଼ ବଳଦ ଆଉ ଇଏ ପିଲାମାନଙ୍କ ବୋଲ ମାନୁଛି। ହଁ କମ୍ପାନୀ, ଇଏ ହେଉଛି ଭୁବନର ଐତିହାସିକ ବଳଦ ଯାତ୍ରା। ମା ଦୁର୍ଗାଙ୍କ ଭସାଣିରେ 13ଟି ମେଢ଼ ଭୁବନ ଗାଁ ବୁଲିଥିଲା, ସାଙ୍ଗରେ 32ଟି ବଳଦ ବି ସାମିଲ ହେଇଥିଲେ। ହଁ, ଏଇ ଦେଖୁନ କେମିତି ସରସା ସାଜସଜା ହେଇଛନ୍ତି ବଳଦ। ଅହ, ବଢ଼ିଆ। ଖାଲି ବଳଦ ନୁହେଁ, ଷଣ୍ଢ ବି ସାମିଲ ହେଇଛନ୍ତି ଏ ଯାତ୍ରାରେ। ହଁ, ଏସନ 5 ଷଣ୍ଢ ମାଙ୍କ ଭସାଣିରେ ବୁଲୁଛନ୍ତି। ହଁ, ମଣି ଦେଖୁଛଟି କି ପଟୁଆର କି ଭିଡ଼, ବାପଲ ଭିଡ଼ ଜବର। ନନାମାନଙ୍କ ନାଚକୁ ଟିକେ ଦେଖ, ଓହୋ ପୁରା କାଚ। ଯା ବୁଲି ଯା। ଏଇ ଦେଖୁନ, ଏଠି ବଳଦ ଦିହରେ ଗାନ୍ଧୀ ମୁଣ୍ଡ ବି ନାଗିଛି। ଓ ଭରା ନୋଟ। ଇଏ ଗୋଟେ ଅଲଗା ପ୍ରକାରର କଷ ନାଇଁ? ହଁ, ଏଫାକେ ଦେଖ ହେ, ଗାନ୍ଧୀ ବି ଏଠି ଅଛନ୍ତି। ହଁ ହଁ, ପୂଜ୍ୟ ବାପୁ ଏଠି ଅରଟ ଚଲାଉଛନ୍ତି, ନିଜ ହାତରେ ନିଜେ ତିଆରି କରି ସ୍ୱଦେଶୀ ପୋଷାକ ପିନ୍ଧିବା ନାଗି ଗୋଟେ ଆହ୍ୱାନ ବି ଦଉଛନ୍ତି। ବାহ ମାଲିକ, ହେଇ ଗାନ୍ଧୀ ଛିଡ଼ା ହେଇ ପଇଲି, ଛିଡ଼ା ହେଇକି ଦେଖୁଛନ୍ତି ସ୍ୱାଧୀନତାର 75 ବର୍ଷ ପରେ ଏ ଦେଶ କେତେ ଉନ୍ନତି କରିଛି। ହଁ ମାଲିକ, ଏଠି ବିଭିନ୍ନ ରକମର ସାଜସଜା ହେଇଛି। ହଁ, ଦେଖିଲେ ଭାରି ଖୁସି ଲାଗିବ। ମଣି, ଆଉ ଦେଖ, ଏଠି ମହାଦେବ ଶିବ ବି ଅଛନ୍ତି। ହଁ, ଡମ୍ବରୁ ଧରି ଶଗଡ଼ ଉପରେ ବସିଛନ୍ତି। ହଁ, ବଢ଼ିଆ। ମାଲିକ, ଢେଙ୍କାନାଳ ଭୁବନ ଗାଁର ଏ ବଳଦ ଯାତ୍ରା ଭାରି ପ୍ରସିଦ୍ଧ। ତେମେ ତ ଜାଣିଥବ ଏ କଳିଯୁଗରେ ମହାଦେବ ହେଲେ ସଂହାରକର୍ତ୍ତା। ସେଇ ଲାଗି ଏ ଭିଡ଼ ଭିତରକୁ ପଳେଇ ଯାଇଛନ୍ତି। ଏସବୁ ଦୃଶ୍ୟ ଦେଖିକି ଆମକୁ ଖୁସି ଲାଗୁଛି, ହେଲେ ଗୋଟିଏ କଥା ଆମକୁ ଭାରି ବାଧୁଛି। ହଁ, ଇଏ ଯେଉଁ ଡିଜେ ମାଡ଼ ହେଉଛି, ଆମ କାନ ମାଲିକ ଦାଦା ହେଇଯାଉଛି ହେ। ହଁ, ଆୟୋଜକମାନଙ୍କୁ ଆମର ଗୋଟେ ଅନୁରୋଧ, ଏସନ ତ ସରିଲା, ଆରସନ ଏ ଡିଜେ ଟିକେ ବନ୍ଦ ହଉ, କେବଳ ପାରମ୍ପରିକ ବାଜାରେ ସବୁ ହଉ।